ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ welcome କରୁଛି ଆଉ ଗୋଟେ ଏକ ଫ୍ରେଶ୍ ବ୍ଲଗ୍କୁ, ମିଷ୍ଟର ବାଦଲ ବ୍ଲଗ୍ସ। ଚାଲନ୍ତୁ ଦେଖିବା ଆଜି କେମିତି କରୁଛି। ବର୍ତ୍ତମାନ ଆଜି ଆମେ କଦଳୀ ଗଛ ଗୋଟେ ଗଡ଼ି ପଡ଼ିଛି, ଆସନ୍ତୁ ଦେଖିବା କଦଳୀ ଗଛ କେମିତି ତାକୁ ଇଏ କରିବା। ଆସ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଗୋଟେ କେତେ ବଡ଼ କଦଳୀ ହେଇଛି।
ଦେଖନ୍ତୁ, କାନ୍ଦି ଦେଖନ୍ତୁ କେତେ ବଡ଼ଟା ଯାଇକି, ମାନେ ଏଉଠୁ ଏତେ ପର୍ଯ୍ୟନ୍ତ ଯାଇକି ରହିଛି ତାର ଭଣ୍ଡା, କିନ୍ତୁ କଦଳୀ ନାହିଁ।
ମାଙ୍କଡ଼।
ଭଳିଆ ଇଏ। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟବେଳେ ସବୁ ଏମିତି ଆମେ ଖେଳୁଥିଲୁ। ଏମିତି କଦଳୀ ଭଣ୍ଡାକୁ ଏମିତି ତା ଯେଉଁ ପତ୍ରଟାକୁ ଏମିତି କରିଦେବା, ଏମିତି କରିଦେଇକି ନା ଏମିତି ନା ଛୋଟବେଳେ ଆମେ
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗଛ କଟା ସରିଗଲା, ଭାଇ ଏବେ ନେଇକି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ବୋଉ ଏଠି କ'ଣ କରୁଛି ଦେଖିବା। ବୋଉ ଏଠି ଦହି ବୁଲଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାଗଟା କେମିତି କରିଛି, ପୁରା ବର୍ଷା ଆନ୍ଦି ଅଛି। ଆଉ ମୁଁ ତ ବର୍ତ୍ତମାନ ଯାଇଥିଲି କି ସେଠି କଦଳୀ ଗଛ ତ ତାକୁ କାଟୁଥିଲି। ଆଉ ଗୋଟେ ଭଣ୍ଡା ହେଇଥିଲା, ଭଣ୍ଡା ଦେଖିଲା ବେଳକୁ ସେ କ'ଣ କି ସେଦିନ ପୁରା ପୋକ ଲାଗିଯାଇଛି, ଗଛଟି ପୁରା ଗଡ଼ି ପଡ଼ିଲା। ତାକୁ ମୁଁ ଯାଇ ଭଣ୍ଡା କାଟି ପୁରା କାନ୍ଦି ସହ ନେଇ ଆସିଲି। ଝିଅ ସେଠି ବନଉଛି, ଆଜି ଭଣ୍ଡା ହେବ, ଭଣ୍ଡା ତରକାରୀ। ମୁଁ ବର୍ତ୍ତମାନ ଛାତ ଉପରୁ ଆସିଥିଲି, କାହିଁକିନା ସେଠି ଯେଉଁ ଗଛରେ ଦେଖୁଛନ୍ତି କିଭଳି ମାଙ୍କଡ଼ ସବୁ ରହିଛି। ହଁ, ଏଠି ଆମର ଯେଉଁ ଲଗା ହେଇଥିଲା ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ସବୁ ଖାଇଯିବ ବୋଲି ମୁଁ ଖାଇସାରିକି ଏବେ ବାହାରିକି ଆସି ଦେଖିଲି ମାଙ୍କଡ଼ ଅଛି। ବର୍ତ୍ତମାନ ଏବେ କାମକୁ ବାହାରିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିଥିଲି କି ଦେଖନ୍ତୁ ଝିଅଟି ଭଣ୍ଡା ଛଡ଼ଉଛି, ଆଜି ଭଣ୍ଡା ତରକାରୀ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଣ୍ଡାକୁ, ମାନେ ଏଇ ଯେଉଁ ଭଣ୍ଡା ଭିତରେ ସବୁ ଥିଲା ତାର ଯେଉଁ ଫୁଲ ଗୁଡ଼ା, ସେଗୁଡ଼ା ସବୁ କାଢ଼ିକି ଅଲଗା କରିଦେଇଛି।
ଦୋକାନରେ ଏଗୁଡ଼ା ସବୁ ପିତା ଲାଗେ।
ଦେଖନ୍ତୁ ଆପଣ, ଆଜି ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍ ଆଜି ଆମର ଉପରେ ଅଛି। ମୁଁ ତ ଆପଣଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିପାରିବିନି, କାହିଁକିନା ମୁଁ କାମକୁ ପଳେଇ ଯାଇଥିବି। ତ ମୁଁ ଆଜି ପାଇଁ ଏତିକି। ମୁଁ ବର୍ତ୍ତମାନ ମୁଁ କାମରୁ ଆସିକି ଖାଇ ଟିକେ ଶୋଇଥିଲି, ଉଠିକି ଆସି ଦେଖେ ତ ବର୍ଷା ଏତେ ଜୋର ଆସିଲାଣି ପୁରା। ଦେଖନ୍ତୁ ପାଗଟା ପୁରା ଅନ୍ଧାର ହେଇଗଲାଣି। ଛାତ ଉପରେ ଶୁଖାଉଥିଲା ଆମ ଜାଳ, ତାକୁ ଘରକୁ ନେଇଗଲି। ଗଛ ଟିକେ ପାଣି ଦେଇଦେଲି। ଜାଳ ମୋର ରହିଥିଲା ଏଠି, ବର୍ତ୍ତମାନ ଜାଳକୁ ନେଇଯିବା ଘରକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା କେତେଟା ମାଡ଼ିକି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି କ'ଣ ଧରିକି ଆସୁଛି। କ'ଣ କ'ଣ ସେ ଦେଖେନ୍ ଦେଖା।
ଖେଳି ଆସ।
ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ଏବେ ମଞ୍ଚୁରିଆନ୍ ନେଇକି ଆସିଛି।